ଆଜି ପ୍ରକୃତରେ କହିବାକୁ ଗଲେ ଆମେ ଏକ ବିଶେଷ ପର୍ବ ପାଳନ କରୁଛୁ। ଆମେ ପର୍ବ ପାଳନ କରୁ। ଏ ପର୍ବରେ ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇ କଥା କହନ୍ତି, ବାକ୍ୟ ଦେଇ କିଛି ପରାମର୍ଶ ଦିଅନ୍ତି, ବାକ୍ୟ ଦେଇ ଆମମାନଙ୍କୁ ଆମମାନଙ୍କର ଜୀବନକୁ ସଜାଡ଼ି ଦିଅନ୍ତି। ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆମେ କର୍ଣ୍ଣ ଡେରି ଶୁଣୁ, ସେଇ ବାକ୍ୟ ଆମମାନଙ୍କୁ ଏହିପରି ଗୋଟେ ସୁନ୍ଦର ଭାବରେ କଥା କହେ, ଯେଉଁ ବାକ୍ୟ କି ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିପାରେ। Hallelujah, hallelujah. ତ ଆଜି ଆମମାନଙ୍କ ପାଇଁ ଏଇ ପର୍ବ କି ପ୍ରକାର ପର୍ବ ହେଇପାରେ? ଆଜି ଆମମାନଙ୍କ ପାଇଁ ଏଇ ପର୍ବକୁ ଯଦି ଆମେ ମୋଟାମୋଟି ଭାବରେ କହୁ, ଏହା ହେଉଛି ଗୋଟେ ମୁକ୍ତିର ପର୍ବ। ଏହା ହେଉଛି ଗୋଟେ ପ୍ରଭୁଙ୍କ ନିକଟକୁ ଆସିବାର ପର୍ବ। ଏହା ହେଉଛି ପ୍ରଭୁଙ୍କର ପ୍ରଶଂସା କରିବାର ପର୍ବ। ମୁକ୍ତି କ'ଣ? ବନ୍ଧା ହେଇଥିବା ଅବସ୍ଥାରେ ତାଙ୍କୁ ମୁକ୍ତ କରି ଆଣିଲେ। ସେ ଯୀଶୁଙ୍କ ନିକଟକୁ ଅଣାଗଲା, ତାଙ୍କୁ ଗୋଟେ ସୁନ୍ଦର ବସ୍ତ୍ର ଦ୍ୱାରା ବସ୍ତ୍ର ପିନ୍ଧାଗଲା, ଯୀଶୁ ତା ଉପରେ ବସିଲେ, ସମସ୍ତେ ପ୍ରଶଂସା କଲେ। Hallelujah, hallelujah. ଆଜି ଆମ ପାଇଁ ଗୋଟେ ସଂକ୍ଷିପ୍ତରେ, ମୁଁ ବେଶୀ ବି ଲମ୍ବା କରୁନି, ସଂକ୍ଷିପ୍ତରେ କହିବାକୁ ଚାହେଁ, ଏହା ଆମମାନଙ୍କ ପାଇଁ ଏକ ବିଶେଷ ଶିକ୍ଷା ଦିଏ। ଆଜିର ଜଗତର ସବୁ ବିଷୟରେ ମୁଁ ବନ୍ଧା ହେଇଛି। ମୋର କାର୍ଯ୍ୟକ୍ଷେତ୍ର ପାଇଁ ମୁଁ ବନ୍ଧା, ମୋର ପରିବାର ପାଇଁ ମୁଁ ବନ୍ଧା, ମୋର ବ୍ୟବସାୟ ପାଇଁ ମୁଁ ବନ୍ଧା, ମୋର ଜାଗତିକ ଅନେକ ବିଷୟରେ ମୁଁ ବନ୍ଧା ହେଇଛି। ବନ୍ଧନ ଅବସ୍ଥାରେ ଥିବାବେଳେ ଆମେ ପ୍ରଭୁଙ୍କର ପ୍ରଶଂସାର କାରଣ ହେଇପାରିବା ନାହିଁ। ଯେ ପର୍ଯ୍ୟନ୍ତ ଆମେ ବନ୍ଧା ହେଇଥିବା, ସେ ପର୍ଯ୍ୟନ୍ତ ଆମମାନଙ୍କ ପାଇଁ କେହି ମଧ୍ୟ ବାହା ବାହା ବୋଲି କହିବେ ନାହିଁ। ଯେ ପର୍ଯ୍ୟନ୍ତ ସେଇ ଗଧ ଛୁଆ ବନ୍ଧା ଅବସ୍ଥାରେ ଥିଲା, ଗଧ ବିଷୟ ଆମେ ଦେଖିଲେ, ଦେଖିବା ସଙ୍ଗେ ସଙ୍ଗେ ମୁହଁ ଏପଟ କରୁ, କିନ୍ତୁ ତାହାକୁ ଯେତେବେଳେ ବନ୍ଧନ ମୁକ୍ତ କରି ଯୀଶୁଙ୍କ ନିକଟକୁ ଅଣାଗଲା, ସେ ଲୁଗା ପିନ୍ଧିଲେ, ସେ ଲୁଗା ଉପରେ ଚାଲିଲେ। ଯେଉଁ ଗଧ କି ଲୁଗା ବୋହି ଯାଉଥିଲା, ତା ପାଇଁ ଲୁଗା ବିଛାଇ ଦିଆଗଲା ତଳେ, ସେ ଲୁଗା ଉପରେ ଚାଲିଲେ। ପ୍ରଭୁ ଯୀଶୁ ତା ଉପରେ ବସିଲେ। ଆଉ ତାଙ୍କ ପାଇଁ ପ୍ରଭୁ ଯେତେବେଳେ ବସିଛନ୍ତି, ପ୍ରଭୁଙ୍କର ଗୌରବ ହେଉଛି। Hallelujah, hallelujah. ତ ଆଜି ମଧ୍ୟ ପ୍ରଭୁ କହନ୍ତି, ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ। ଆଜି ମୋ ଠାରେ ପ୍ରଭୁଙ୍କର ପ୍ରୟୋଜନ। ତ ମୁଁ ଆଜି ବନ୍ଧନ ଅବସ୍ଥାରେ ଅଛି ନା ବନ୍ଧନ ମୁକ୍ତ ହୋଇ ମୁଁ ପ୍ରଭୁଙ୍କ ନିକଟକୁ ଆସୁଛି? ଏ ଜଗତରେ ଯେତେ ପ୍ରକାର ବିଷୟ ଆମମାନଙ୍କୁ ବାନ୍ଧି ରଖିଛି, ଆମେ ପ୍ରଭୁଙ୍କ ନିକଟକୁ ଆସିପାରିବା ନାହିଁ। ସେ ବନ୍ଧା ଖୁଣ୍ଟରେ ସବୁବେଳେ ଲାଗି ରହିଥିବା। ବନ୍ଧା ଦଉଡ଼ି କେବଳ ଖୁଣ୍ଟରେ ବନ୍ଧା ହେଇଥିବ। ଆମମାନଙ୍କୁ ବନ୍ଧା ହେଇଥିବା ଦଉଡ଼ିକୁ ମୁକୁଳେଇବାର ଅଛି, ବାହାର କରିବାର ଅଛି, ଶିଙ୍କୁଳି ଖୋଲିବାର ଅଛି। ଖୋଲିଲେ ଆମେ ପ୍ରଭୁଙ୍କ ନିକଟକୁ ଆସିପାରିବା। ପ୍ରଭୁଙ୍କ ନିକଟକୁ ଆସିଲେ ଆମ ଜୀବନ ଏକ ଭିନ୍ନତା ବିଷୟ, ଆମ ପାଇଁ ପ୍ରଭୁଙ୍କର ପ୍ରଶଂସା ହେବ। କାରଣ ଆମମାନଙ୍କୁ ପ୍ରଭୁ ତାଙ୍କରି ପ୍ରଶଂସା ନିମନ୍ତେ ସୃଷ୍ଟି କରିଅଛନ୍ତି। ଆମର ଏପରି ଏକ ସୁନ୍ଦର ଜୀବନ ପ୍ରଭୁଙ୍କର ପ୍ରଶଂସା ହେବ। Hallelujah, hallelujah. ତେଣୁ ଆଜି ପ୍ରଭୁ ଆମମାନଙ୍କୁ କହନ୍ତି ଯେ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ମୁଁ କିପରି ପ୍ରଭୁଙ୍କର ପ୍ରୟୋଜନକୁ ପୂର୍ଣ୍ଣ କରିବାକୁ ପାରୁଛି? ଆଜି ଆମମାନେ ସେଇ ଗୋଟିଏ ବିଷୟ ଆମେ ଆଲୋଚନା କରୁ କରୁ ଘରକୁ ଯାଉ, ନିଜ ଘରେ ମଧ୍ୟ ଆଲୋଚନା କରୁ ଯେ ପ୍ରଭୁ ମୋତେ କାହିଁକି ପ୍ରୟୋଜନ ଅଛି ବୋଲି ପ୍ରଭୁ କହନ୍ତି। ଯେ ପର୍ଯ୍ୟନ୍ତ ଏତେ ଆମେ ବିଚାର ନ କରୁ, ତେବେ ଆମମାନଙ୍କ ପାଇଁ ଏହା ପ୍ରତିବର୍ଷ ଗୋଟିଏ ପର୍ବ ହିଁ ହେବ, ପ୍ରତିବର୍ଷର ଗୋଟିଏ ପର୍ବ ହିଁ ଚାଲିଥିବ। ଆଜି ମୋ ପାଇଁ ପ୍ରଭୁଙ୍କର ପ୍ରୟୋଜନ, ମୋ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତେ ଆମେ ନିଜ ନିଜକୁ ପଚାରିବା, ନିଜ ନିଜକୁ ଦେଖିବା, ନିଜ ନିଜକୁ ଆମେ ସମୀକ୍ଷା କରିବା। ମୁଁ ଆଜି କେଉଁ ବିଷୟର ବନ୍ଧନରେ ଆଜି ବନ୍ଧା ଯାଇଛି? ଆଜି ପ୍ରଭୁ ମୋତେ ପ୍ରୟୋଜନ କରନ୍ତି, ମୋ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ତେବେ ମୋର କେଉଁ ବନ୍ଧନ ସବୁ ମୋତେ ଯୀଶୁଙ୍କ ନିକଟକୁ ଆସିବା ପାଇଁ ଅସୁବିଧା କରୁଛି, ବାଧା ଦେଉଛି, ସମସ୍ୟା ସୃଷ୍ଟି କରୁଛି? ଆଜି ଆମେ ନିଜ ନିଜକୁ ଦେଖିବା।
ଆଜି ଯଦି ଆମେ ସେ ସମସ୍ତ ବିଷୟର ବନ୍ଧନକୁ ମୁକ୍ତ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଆସୁ, ସେଇ ପ୍ରଭୁ ଆମ ଉପରେ ବସିବେ। ଯେତେବେଳେ ପ୍ରଭୁ ଆମ ହୃଦୟ ମଧ୍ୟରେ ଅଧିକାର କରିବେ, ଆମର ଦୁର୍ବଳ ଜୀବନ ସବଳ ହେବ, ଆମ ଶିଥିଳ ଜୀବନ ଉଦ୍ଦୀପିତ ହେବ, ଆମମାନଙ୍କର ସୁପ୍ତ ଜୀବନ ଉତ୍ତପ୍ତ ହେବାକୁ ପାରିବ, ଅଗ୍ନିତୁଲ୍ୟ ଜଳିବାକୁ ପାରିବ। ହାଲେଲୁୟା। ଆଜି ଆମମାନେ ପ୍ରଭୁଙ୍କ ନିକଟକୁ ଆସୁ ଆସୁ ପ୍ରାର୍ଥନା କରିବା କି ପ୍ରଭୁ, ମୋର ଜୀବନ ତୁମରି ଉପସ୍ଥିତି ଦ୍ୱାରା ତୁମରି ପ୍ରଶଂସାର କାରଣ ହେଉ। ପ୍ରଭୁ, ଅନେକ ସମୟରେ ମୁଁ ତୁମରି ଅନୁପସ୍ଥିତିରେ ତୁମର କୌଣସି ପ୍ରଶଂସା କି ଗୌରବ କରିପାରୁନାହିଁ। ପ୍ରଭୁ, ଅନ୍ୟମାନେ ମୋ ନିମନ୍ତେ ପ୍ରଶଂସା କରିପାରୁନାହାନ୍ତି। ପ୍ରଭୁ, ଅନ୍ୟମାନେ ମୋ ନିମନ୍ତେ ସେ ପ୍ରକାର ବିଷୟ ନ କହି ବରଞ୍ଚ ପ୍ରଭୁ ତୁମରି ଅଗୌରବ, ପ୍ରଭୁ ତୁମକୁ ଅପମାନିତ କରନ୍ତି। ମୋ ଜୀବନକୁ ଦେଖି ଲୋକମାନେ ତୁମକୁ ଅପମାନିତ କରନ୍ତି। ପ୍ରଭୁ, ଆଜି ଅନେକ ସମୟରେ ମୋ ଠାରେ ସେପରି ବିଷୟ ଦେଖାଯାଉଛି। ପ୍ରଭୁ, ମୋତେ କ୍ଷମା କର, ମୋତେ କ୍ଷମା କର, ମୋତେ କ୍ଷମା କର। ଯେପରି ମୋ ଜୀବନ ଦ୍ୱାରା ଅନ୍ୟମାନେ ଯେପରି ତୁମରି ଗୌରବ କରିବେ ପ୍ରଭୁ, ସେଥିପାଇଁ ମୋତେ ଆଜି ପ୍ରସ୍ତୁତ କର, ମୋତେ ଆଜି ସଜାଡ଼ି ଦିଅ। ମୋତେ ଆଜି ପ୍ରଭୁ ଏଇ ମୁହୂର୍ତ୍ତରେ ପ୍ରଭୁ ତୁମରି ପ୍ରଶଂସାର କାରଣ ହେବା ପାଇଁ ମୋତେ ପ୍ରସ୍ତୁତ କର। ପ୍ରଭୁ, ତୁମେ ଦୟା କର। ଆଜି ମଣ୍ଡଳୀ ଯେତେ ସମସ୍ତେ ତୁମରି ବାକ୍ୟ ଦ୍ୱାରା ପ୍ରଭୁ ତୁମ ନିକଟବର୍ତ୍ତୀ ହେଇଛନ୍ତି, ପ୍ରତ୍ୟେକଙ୍କୁ ସେ ବାକ୍ୟ ହୃଦୟରେ କଥା କହୁ, ଜୀବନକୁ ପରିବର୍ତ୍ତନ କରୁ ଏବଂ ତୁମ ନିକଟରେ ପହଞ୍ଚିବା ପାଇଁ ସାହାଯ୍ୟ କରୁ। ମଣ୍ଡଳୀକୁ ଆଶୀର୍ବାଦ କର, ଉପସ୍ଥିତ ସମସ୍ତଙ୍କୁ ଆଶୀର୍ବାଦ କର। ଆଜି ଅନେକ ଆସିପାରି ନାହାନ୍ତି ପ୍ରଭୁ, ଅନେକ ସେମାନଙ୍କର କାର୍ଯ୍ୟ ସକାଶୁ ଆସିପାରି ନାହାନ୍ତି। ପ୍ରଭୁ, ପ୍ରତ୍ୟେକ ମଧ୍ୟ ତୁମରି ନିକଟକୁ ଆସିବେ ଏବଂ ତୁମରି ଆଶୀର୍ବାଦର କାରଣ ହେବା ପାଇଁ, ତୁମରି ପ୍ରଶଂସାର କାରଣ ହେବା ପାଇଁ ପ୍ରଭୁ ମଣ୍ଡଳୀକୁ ସାହାଯ୍ୟ କର। ଆସନ୍ତା ପ୍ରଭୁ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ, ପ୍ରଭୁ ପୁନରୁତ୍ଥାନ ଉପାସନା ପର୍ଯ୍ୟନ୍ତ ଉପାସନା ଗୁଡ଼ିକ ରହିଛି। ପ୍ରଭୁ, ପୂର୍ଣ୍ଣ ଆଗ୍ରହ ସହିତ ମଣ୍ଡଳୀ ଆସିବେ, ପ୍ରଭୁ ଯୋଗ ଦେବେ। ସେଥିପାଇଁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆକର୍ଷଣ କର। ଯେତେ ବକ୍ତା ସବୁ ତୁମରି ବାକ୍ୟ ପ୍ରଚାର କରିବେ, ପ୍ରଭୁ ପବିତ୍ର ଆତ୍ମା ପରମେଶ୍ୱର ପ୍ରତ୍ୟେକଙ୍କୁ ତୁମେ କଥା କୁହ। ପ୍ରତ୍ୟେକଙ୍କର ପ୍ରଭୁ ମୁଖରୁ ଯେପରି ଆମେ ତୁମରି ରବ ଶୁଣିବ ପ୍ରଭୁ, ତୁମରି ବାକ୍ୟ ଶୁଣିବ ପ୍ରଭୁ, ତୁମରି ସତ୍ୟ ବାକ୍ୟ ଶୁଣିବ ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଆମେ ପରସ୍ପରକୁ ହସ୍ତ ମିଳନ କରୁ କରୁ, କଥାବାର୍ତ୍ତା କରୁ କରୁ ନିଜ ନିଜ ଗୃହକୁ ଯିବା।